କଣ କହିଲୁ?
ଏଇ ଛାଡ଼। ହଁ, ସେ ପ୍ରେମ ହେଇଛି, ଛାଡ଼। ସେ ଯାହା କଣ ଗୋଟେ କରିବୁ।
ପେମେଣ୍ଟ ଆସିନି।
Hello everyone, this is your bro Jabardast Jitu is here. Welcome to our channel and it is our first vlog. So welcome to our first vlog. तो कहाँ से शुरू करें, कहाँ से एंड करें, ये तो कुछ पता नहीं है, मगर कॉन्फिडेंस है कुछ धमाका होने वाला है आगे। ତ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆମ ଘର ପାଖରେ ଶିବ ମନ୍ଦିରଟା, ସେଠି ଭୋଗ ଫୋଗ ହେଉଛି, ସବୁ ଲୋକ ଖାଉଛନ୍ତି। ସକାଳୁ ସକାଳୁ ଯାଇକି କ୍ଷୀର ଢାଳିକି ଆସି ସାରିଲିଣି। ଚାଲ ଦେଖିବା ଆଉ। ତ ଆପଣମାନେ ଯେମିତି ଦେଖିଲେ, ଯାଇଥିଲି ମନ୍ଦିର ପାଖକୁ ବୁଲିବାଲିକି ତ ଆସିଲେ ହେଲା କି, କିନ୍ତୁ ଯେଉଁଭଳିଆ କନଫିଡେନ୍ସରେ ଯାଇଥିଲି କି ମନ୍ଦିରଟା ବୁଲେଇବି ପୁରା, ସେଠି କଥାବାର୍ତ୍ତା ଗୋଟେ ହେବା ଆଉ, କିନ୍ତୁ ସେଇଟା ହେଇପାରିଲାନି because lack of my confidence. Okay, ତ ସେଇଟା ହେଇପାରିଲାନି। ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା ସେଇଟା କରିବା ପାଇଁ। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ହେଇଯିବ ଆଉ। ଆଉ ବାକି ରହିଲା କିଛି ବୁଲିବା କଥା, ତ ଚାଲ ଗାଁର ଆଉ କିଛି ମନ୍ଦିର ଅଛି ବୁଲିକି ଦେଖିଦେବା ଆଉ। ରାହୁଲ ତ ଅଛି, ଯିବ ଆମ ସାଙ୍ଗରେ।
ଠାକୁରାଣୀ ମନ୍ଦିରଟା ଏଇଟା ଆଉ ବଢ଼ିଆ ମନ୍ଦିରଟା, ବନ୍ଦ ତ ଅଛି। ସେମିତିରେ ବି ମୁଁ ଗାଧେଇନି, ଭିତରକୁ ଯିବାଟା ଖରାପ। ଏଇଠି ଦେଖିଦିଅ ଆଉ, ଆଉ ଭିତରକୁ ଯାଇ ହେବନି। ଏପଟେ ଯଜ୍ଞ ମନ୍ଦିରଟା, ଚାଲ ଦେଖିଦେବା ଆଉ। ପୁରା ଖତରନାକ, ପୁରା ବଣ ହେଇଗଲା। କିଛି ସହାୟତା ମିଳିଲେ ଯାହା ହେବ ଆଉ। ଏଇ ଧୀରେ ହାଲକା ପୁରା ଭାଙ୍ଗିକି ଗଲାଣି, କିନ୍ତୁ ମନ୍ଦିର ଏଇଟା ବନଦୁର୍ଗା ମନ୍ଦିରଟା, ଏଇଟା ଜଗନ୍ନାଥ ମନ୍ଦିରଟା ବନ୍ଦ ଅଛି ଆଉ। ପୁରା ଯଜ୍ଞ କୁଣ୍ଡ, କେତେ ବଡ଼ ଯଜ୍ଞ କୁଣ୍ଡ ଦେଖିପାରୁଥିବେ ସେ ଭିତରେ। ଆଉ ଭିତରେ ସବୁ ଭାଙ୍ଗିକି ଗଲାଣି ଆଉ ଗଲାଣି ଅବସ୍ଥା। ଭିତରେ ସବୁ ବନ୍ଦ ବନ୍ଦ ଅଛି। ଉପରକୁ ଟିକେ ଯିବା ଆଉ। ଉପରକୁ ଚାଲ, ଉପରକୁ ଚାଲ, ସିଡ଼ି ଚଢ଼। ତ ଉପରେ ତ ଅବସ୍ଥା ନାହିଁ, ଗଲାଣି ପୁରା ଭାଙ୍ଗିକି, ଦେଖିପାରୁଥିବେ ଯେମିତିଆ ପୁରା ଯାଇଛି ଯାଇଛି ଯାଇଛି, ଖତରନାକ କାମ ସରିଯାଇଛି। ସବୁ ସାପ ଫାପ ରହିଲେଣି ବୋଧେ। କ'ଣ ବିଛୁଆତି ଫିଛୁଆତି ଲାଗିଗଲା ବୋଧେ, କୁଣ୍ଡେଇ ହେଲାଣି। ଉଫ୍, ଏତେ ସବୁ ଭାଙ୍ଗି ଗଲାଣି ପୁରା, ସବୁ ଭାଙ୍ଗିକି ପଡ଼ିଛି, ଗଲାଣି ଅବସ୍ଥା। ଗାଁ ମନ୍ଦିର ଟିକେ ବି ଯତ୍ନ ନାହିଁ, କ'ଣ କରିବା ଆଉ। ମନ୍ଦିରଟା ଦେଖିପାରୁଥିବେ। ଆମ ସାଙ୍ଗରେ ଆସିଛି ରାହୁଲ, ହାଏ କରିଦିଅ ଆମ ଭିଉଅର୍ସ ମାନଙ୍କୁ। ଟୋକା ଲାଜେଇ ଯାଉଛି। ତ ବିଲ ଫିଲ ସେପଟେ ତ ପୁରା ଜଙ୍ଗଲ ହେଇଗଲାଣି ଏଠି ଆଉ। ଚାଲ ତଳକୁ ଯିବା। ପୁରା ଭିଉ ପୁରା ଜଙ୍ଗଲ ଜଙ୍ଗଲ। ସେଠି ଆମ ରହିଲା ଠାକୁରାଣୀ ମନ୍ଦିରଟା, ଏଇଟା ସେ ବନଦୁର୍ଗା ମନ୍ଦିରଟା। ପୁରା ବଢ଼ିଆ ଭିଉ, ଏକଦମ ବଢ଼ିଆ। ଏଠି ଓହ୍ଲେଇବା ପାଇଁ ପୁରା ଫ୍ଲାଟ୍, ତଳକୁ ଯିବ ମାନେ କାମ ସରିଯିବ। ଚାଲ ତଳକୁ। ଚାଲ ତଳକୁ, ଧରିକି ଓହ୍ଲେଇବ ନହେଲେ। ହଁ, ଆସ୍ତେ ଓହ୍ଲଉଛନ୍ତି ସବୁ, ଚାଲ। ତ ପୁରା ବଢ଼ିଆ, ଯିବା ପାଇଁ ହେଲେ ଭାବିକି ଯିବାକୁ ତଳକୁ ବି ହେଇଗଲା।
ଆଜି ରାହୁଲ ଆସିଥିଲା, ଗାଁଟାକୁ ବୁଲିକି ଦେଖୁଥିଲା। ଏକା ତ ବୁଲି ପାରିବନି, 5 ବର୍ଷ 7 ବର୍ଷ ପରେ ଆସିଛି, ସେ ତ କିଛି ଗାଁରେ ଜାଣିନି। ଯେତେବେଳେ ବି ଆସିଥିଲା ସେ ମାମୁଁ ଘରକୁ ଆସିଥିଲା, ଦେଖା ହେଇଥିଲା। ତ ଏବେ ତାକୁ ମୁଁ ଟିକେ ଗାଁରେ ବୁଲେଇକି ଦେଖାଉଥିଲି, ତ ନେଇ ଆସିଥିଲି ଇଆଡ଼େ ଗଛ ଫଛ ମନ୍ଦିର ଫନ୍ଦିର ଦେଖିବା ପାଇଁ। ଗଛଟା ଖାଲି ଟିକେ ଦେଖ ବ୍ୟାକଗ୍ରାଉଣ୍ଡରେ, ପୁରା ଭୂତ ଗଛ, ଭୂତ ଫିଲ୍ମ ସୁଟ୍ ହବ ଏଇଠି।
ଏଇଠି ତ ରାହୁଲ ଠିଆ ହେଇଛି। ଆଉ କୁଆଡ଼େ
ଚାଲିଛି କଣ କେତେ?
ବୁଲତେ? ଏଇଟା କ'ଣ ବି? ଏଇଟା କ'ଣ?
ଭୂତ ଅଛି କି ଏଇଟା?
ଏ କ'ଣ ଭୂତ ଗଛ କି ଏଇଠି? ମାନେ ତ ଭୂତ ଫିଲ୍ମ ସୁଟ୍ ହବ ଏଇଠି ନୁହେଁ?
କ'ଣ ବେ, ଗଛ ଚଢ଼ିବୁ କି? ଚଢ଼ନି ବେ, ଭୂତଟା ଅଛି, ଚଢ଼ନି।
ପଡ଼ିକି ମରିଯିବୁ ରେ, ପଡ଼ିକି ମରିଯିବୁ।
ଚଲ, ତୁ ଟାର୍ଜନ ହବୁ ତୁ। ଏ ପୁଅ, ଆ ଆଇଡ଼ା ଟାର୍ଜନ।
ଗଳି ପଇଲା। ଚାଲ ଟିକେ ଭିତରକୁ ଯିବା, ବୁଲିବାଲିକି ଆସିବା। ଆଉ ଏଇଟା ପୁରା ସେ ଗଛର ସବୁ ଲାଗିଛି, କନେକ୍ଟେଡ଼ ହେଇକି ଏଠି ବି ଆସିକି ରହିଛି। ତ ଖତରନାକ। ଆଉ
ଏଇଟା କେତେ ବର୍ଷ ଗଛ ତଳ?
କେତେ ବର୍ଷ, ମୁଁ ତ ମୋ ଜନ୍ମ ହେଲା ଦିନଠୁ ଦେଖୁଛି, ମୁଁ ଆଉ କ'ଣ ଜାଣିଛି? ମୋ ବାପା ଜେଜେବାପା ବି ଦେଖୁଛନ୍ତି, କେତେ ବର୍ଷର ଭଗବାନ ଜାଣିଥିବେ। ପୁରା ଜଙ୍ଗଲ ଜଙ୍ଗଲ ଏରିଆ ପୁରା।
This is called view. ଗାବଃ ଚରନ୍ତି।
ଆରେ ଏ ତ ପୁରା କାଦୁଅ କାଦୁଅ ହେଇଯାଇଛି।
ଏଠି ଯିବାଟା ଅସମ୍ଭବ।
ତ ଦେଖେଇ ଦଉଛି ଏଇଠୁ ଆଉ ଆସ।
ସିଆଡ଼େ ଅଳି ଭଳିଆ ପଡ଼ିଲା ଡାଇରେକ୍ଟ ପଶିକିନା ପାଣି ପକେଇଯିବ।
ହଁ, ତ ସେଇଟା ରହିଲା ଗୋଟେ ମନ୍ଦିର, ଛୋଟ ମନ୍ଦିର, ଛୋଟ ମନ୍ଦିର, ଶିବ ମନ୍ଦିର, ନୀଳମାଧବ। ଦେଖିଲୁ ତ ଶିବ ମନ୍ଦିରଟା? ଇଏ ତ ପୁରା ହଳ ଫଳ ହେଇକି ପୁରା କାଦୁଅ କରିଦେଇଛନ୍ତି, ଆଉ ଯାଇ ହେବନି। ସେ ଶିବ ମନ୍ଦିରଟା ଦେଖିଲୁ?
ହୁଁ।
ଚାଲେ ଆଉ ଗାଁରେ ଏତିକି ଆଉ।
ଗ୍ରାମ ପରିତଃ ଶିବ ମନ୍ଦିର ଦର୍ଶନ।
ଆଚ୍ଛା, ଏଇଠି ହେଲା ଆମ ଡାଡି ଘର ମନ୍ଦିରଟା। ହଁ, ମୁଁ ଯାଉଛି ଭିତରକୁ, ଦେଖାଉଛି। ଆଉ ଏଇଠି ଡାଡି ବସିଛି। ନମସ୍କାର ନମସ୍କାର। ବହୁତ ଦିନ ପରେ ଫେରିଛି, ଯାଇଥିଲା କୋରାପୁଟ, କଳାହାଣ୍ଡି, କଳାହାଣ୍ଡିରୁ ଫେରିଛି। ଏଇଠି ରହିଲେ ଠାକୁର। ନା, ଆଜି ଗାଧେଇଛି। ଏ ଠାକୁର ପ୍ରଭୁ ଦେଖିଦିଅନ୍ତୁ, ଏଇଠି ବସିଛନ୍ତି ଡାଡି। ଆଉ ଡାଡି, କ'ଣ କେମିତି ମନ୍ଦିର ହେଲା ଟିକେ କିଛି କୁହନ୍ତୁ ଆଉ।
ମନ୍ଦିର ଆମର ଠାକୁର ହେଉଛନ୍ତି ପ୍ରାୟ 300 ବର୍ଷର।
ଆଜ୍ଞା।
ଶାଳଗ୍ରାମ ଶିଳା। ଆଉ ତାଙ୍କରି ଆଶୀର୍ବାଦରୁ ମନ୍ଦିର ହେଇଛି, ଆମେ କିଏ କ'ଣ କରିବା ପାଇଁ? ଆମେ ନିମିତ୍ତ ମାତ୍ର ଆଉ।
ନିହାତି ନିହାତି, ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ ଯାହା ଆଉ।
ଆଜ୍ଞା।
ବାହାରେ ବର୍ଷାଟା ହେଉଛି, ଭିତରେ ଗୋଟେ ଡିସ୍କସନ୍ ଚାଲିଛି ଆଉ ଫିଷ୍ଟ ପାଇଁ ଗୋଟେ କିଛି ହାଲକା ଉପରେ ଡିସ୍କସନ୍ଟା ଚାଲିଛି। ଆଉ ଗୋଟେ ଫିଷ୍ଟ ପାଇଁ ପ୍ଲାନିଂ ଚାଲିଛି ପଛ ଆଡ଼େ, କ'ଣ କେମିତିଆ ହବ ଆଉ କ'ଣ କେବେ କ'ଣ ହବ ଫିଷ୍ଟଟା, ପ୍ଲାନିଂ କେତେ ବାଟ କ'ଣ ଗଲା?
ଆଉ ଏଇ ଯୋଉ ବାମ୍ବୁ
କୁଆଡ଼େ?
ଚାଲିଛି ତ, ଦେଖାଯାଉ କଣ ହଉଛି। ଆମର ଦି ଜଣ କୁନ୍ତୁ କୁନ୍ତୁ ହଉଛନ୍ତି।
ଆଚ୍ଛା,
ଆଉ ସିଏ ଆସନ୍ତୁ, ଦେଖିବା କଣ।
ଲାଜେଇ ଯାଉଛି ପିଲାଟା, ଯାହା ହଉ କହୁଛି କିଛି। ଆଉ ଦୀପୁ, କ'ଣ କିଛି କହିବେ?
ହୁଁ।
କ'ଣ ଫିଷ୍ଟ ଆବାଉଟରେ କୁହନ୍ତୁ,
ଏ ଗୋରା ଗୋରା ପିଲା।
କଣ ହବ? ଭାତଟା ହବ, ଡାଲିଟା ହବ, ଆଉ କଣ କରିବା?
ବଜେଟ୍ ଅନୁଯାୟୀ କହିବୁ ଆଉ।
ବଜେଟ ଅନୁଯାୟୀ କହିବ।
ମ୍ୟାରିନେଟେଡ୍ କରିକି କଷିକି ରଖିବୁ।
ଫାଷ୍ଟ କଣ କହିଲୁ?
ଏଇ ଛାଡ଼। ହଁ, ସେ ପ୍ରେମ ହେଇଯାଇଛି, ଛାଡ଼। ସେ ଯାହା କଣ ଗୋଟେ କରିବୁ ହେଲା।
ପେମେଣ୍ଟ ଆସିନି, ମୁଣ୍ଡ ଟିଣ।
ଖତରନାକ ବାଲା ଷ୍ଟାଟସ୍।
ପେମେଣ୍ଟ। ଆଉ ଗୋଟେ ମଝିରେ କଣ କହିଥିଲା, ଇଣ୍ଟରଭ୍ୟୁର ମୁଣ୍ଡ ଖରାପ ହେଇଗଲା।
ଏ ଏ ଏ ଓ ଭାଇ, କି ଇଣ୍ଟରଭ୍ୟୁ! ଇଣ୍ଟରଭ୍ୟୁ
ହଁ, କହିଲା କି ଇଣ୍ଟରଭ୍ୟୁ, ଖତରନାକ ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ପୁଣି କଣ ପଚାରିନି, କଣ ଇଣ୍ଟରଭ୍ୟୁ? ସେଠୁ ପୋଲିସ ଭେରିଫିକେସନ ଫର୍ମ କହିଲା, ଏଇଟା ଇଣ୍ଟରଭ୍ୟୁ ଦଉଥିଲେ।